ଛୁଆଗୁଡ଼ା ଡରିକି ପଳାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା ଆଉ ଅଜଣା। ଆଜି ତ ଫ୍ରାଇଡ଼େ। ମୁଁ ତ ଏମିତିରେ ୱାର୍କିଂ ଡେରେ ଭିଡ଼ିଓ ବନେଇ ପାରୁନି। ବାହାରକୁ ଗଲେ ସିନା ଆପଣଙ୍କୁ କିଛି ଦେଖେଇବି ଆଉ ଜଣେଇବି। ବାହାରକୁ ତ ଯାଇପାରୁନି, କିନ୍ତୁ ଅଭି ଆଜି ଗୋଟେ ଆପଣଙ୍କୁ ନୂଆ ଜାଗା ଦେଖାଉଛି। ଆଜି ଫ୍ରାଇଡ଼େରେ ମୁଁ ଆପଣଙ୍କୁ କୁଆଡ଼େ ନେଇକି ଯାଉଛି, ଚାଲନ୍ତୁ ଦେଖିବା।
ଚାଲ, ହଁ, ଆମର ଅଧିକା। ଖ୍ରୀଷ୍ଟମାସ ଟାଇମ୍ ଟିକେ ଭାରି ଖୁସି ଅଛି ହେଲା। ଆମେ ଆଜି ଯାଉଛୁ।
ଏ ଆଗରେ ଏଇଟା।
ଇଏ ବି ଖୋଲା ଅଛି।
Super market.
Rajan.
ଆଜି ଫ୍ରାଇଡ଼େ ବୋଲିକି ବେଶୀ ଲୋକ ନାହାନ୍ତି। ଟେବୁଲରେ ଆମେ ଆସିଛୁ ଗୋଟେ Indian restaurant Salt and Pepper. ଆଜି ଫ୍ରାଇଡ଼େ, ସେଇଥିପାଇଁ ବେଶୀ ଲୋକ ନାହାନ୍ତି। ଆଉ ଆମେ କେବେ ଆସୁନା ଫ୍ରାଇଡ଼େରେ, କିନ୍ତୁ କ'ଣ ଅଭିଙ୍କର ମନ ହେଲା, ଚାଲ ଯିବା ଡିନର୍ କରିବାକୁ। ମୁଁ କହିଲି ଚାଲ ଚାଲ ଦେଖିବା।
ଇଣ୍ଡିଆନ୍ ଖାଇବା ମିଳୁଛି। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତ ଇଣ୍ଡିଆ ଖାଇବା ସବୁ ମିଳିବ। ତଥାପି ଅଭି କ'ଣ ଖାଉଛନ୍ତି? ଅଭି ଦେଖୁଛନ୍ତି ଖାଇବେ, ମୁଁ କିନ୍ତୁ ଭିଡ଼ିଓ କରୁଛି। ସିଏ ପୁରା ଖାଇବା ଜିନିଷ ଦେଖିଲେ ସେ ତା ଭିତରେ ପଶିଯିବେ, ସିଏ ଆଉ କୁଆଡ଼େ ଦେଖିବେନି। ମୁଁ ବି ଟିକେ ଦେଖିଦିଏ କ'ଣ ଖାଇବି।
Veg. Yes. And one chicken masala.
Chicken masala.
Yes.
Working day ବୋଲିକି ସଲ୍ଟ ଆଣ୍ଡ ପେପରରେ ପୁରା ଫାଙ୍କା, ନହେଲେ ଏଇଠି ପୁରା ବସିବା ପାଇଁ ବି ସିଟ୍ ମିଳିବନି। Thank you. ଅଭି ତାଙ୍କର ପଳେଇଛନ୍ତି, ମୁଁ ଆଣିକି ଖାଇଦିଏ ମୋର। ସେ ତାଙ୍କର ତ ନନଭେଜ୍ ଖାଇବେ, ମୁଁ ମୋର ଭେଜ୍ ଖାଇବି। ଏଇଟା କ'ଣ ଦେଇଛନ୍ତି? ଗାର୍ଲିକ୍ ନାନ୍। ଆମର ଖାଇବା ସରିଗଲା। ଅଭି, ପେଟ ପୁରିଲା?
ପୁରା ପେଟ ଫୁଲ।
କ'ଣ ଖାଇଲ?
ଚିକେନ।
ମୋ ଖାଇବା ଖାଇ, ତାଙ୍କ ଖାଇବା ଖାଇ, ମୋ ଖାଇବା ବି ସବୁ ଖାଇଦେଲେ। ଏବେ ଘରକୁ ଯିବା। ଦେଖନ୍ତୁ, ଏଠି ଖ୍ରୀଷ୍ଟମାସ ପାଇଁ ସବୁ କରିଦେଇଛନ୍ତି, ସୋରିଷ ବୁଣିକି ଗଛ କରିଦେଇଛନ୍ତି।